तू, कौन हूँ मैं, कौन है तू यहाँ की।
ସାରା ସିନେମା ପ୍ରେମୀ ଶ୍ରଦ୍ଧାରେ ଡାକନ୍ତି ଚିଣ୍ଟୁଜୀ ଓରଫ ଋଷି କାପୁର। ଜନ୍ମ 4 ସେପ୍ଟେମ୍ବର 1952। ସିନେମା ଜଗତର ମହାନ କିମ୍ବଦନ୍ତୀ ପୁରୁଷ ଅଭିନେତା ପୃଥ୍ୱୀରାଜ କାପୁରଙ୍କର ନାତି ବା ସୋମ୍ୟାନ ରାଜ କାପୁରଙ୍କର ସୁପୁତ୍ର ଋଷି କାପୁର। 1970ରୁ 1990 2 ଦଶନ୍ଧି ଧରି ଋଷି କାପୁରଙ୍କର ଯାଦୁକରୀ ଅଭିନୟ ଜରିଆରେ ଫିଲ୍ମ ଜଗତ ତଥା ଦର୍ଶକ ମହଲରେ ଏକ ସ୍ୱତନ୍ତ୍ର କୀର୍ତ୍ତିମାନ ସୃଷ୍ଟି କରାଯାଇଛି। ବହୁତ ଲୋକ କୁହନ୍ତି ଋଷିଙ୍କର ପ୍ରଥମ ଫିଲ୍ମ ହେଲା ମେରା ନାମ ଜୋକର। ହେଲେ ସମୟ ଫର୍ଦ୍ଦକୁ ଯଦି ଟିକେ ପଛକୁ ଲେଉଟେଇବା, ଋଷିଜୀ ମାତ୍ର 3 ବର୍ଷ ବୟସରେ ପ୍ରଥମ ତାଙ୍କ ଭାଇ ଭଉଣୀଙ୍କ ସହ ଆସିଥିଲେ ଫିଲ୍ମ ଶ୍ରୀ 420ରେ। ଏହାପରେ ରାଜ କାପୁରଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ମେରା ନାମ ଜୋକରରେ ଶିଶୁ କଳାକାର ଭାବରେ ଅଭିନୟ କରି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଋଷି କାପୁର ଛୋଟବେଳୁ ଅଭିନେତା ହେବା ପାଇଁ ଚାହିଁଥିଲେ। ଏକଥା ତାଙ୍କର ଦାଦା ଶଶି କାପୁର ବହୁଥର କହିଛନ୍ତି। ପୁଣି ଋଷି ପର୍ଦ୍ଦାକୁ ଆସନ୍ତି ରାଜ କାପୁରଙ୍କ ନିର୍ଦ୍ଦେଶିତ ଫିଲ୍ମ ବବି।
बाहर से कोई अंदर ना आ सके, अंदर से कोई बाहर ना जा सके। सोचो कभी ऐसा हो तो क्या हो, सोचो कभी ऐसा हो तो क्या हो, हम तुम एक कमरे में बंद।
ଏହି ଟିନେଜ ଲଭ୍ ଷ୍ଟୋରି ଫିଲ୍ମ କ'ଣ କମାଲ କରିବ, ଏହା କାହାକୁ ବି ଜଣା ନଥିଲା। ଏଥିରେ ଋଷି ଆସିଥିଲେ ଚୁଲବୁଲି ନାୟିକା ଡିମ୍ପଲ କାପାଡ଼ିଆଙ୍କ ସହ। ବବି ସିନେମା ଜଗତରେ ପୁରା ଧମାଲ ମଚେଇ ଦିଏ। ତାପରେ ଆଉ ସେ ପଛକୁ ଫେରି ଚାହିଁ ନାହାନ୍ତି। ଏହାପରେ ତାଙ୍କର ଅଭିନୀତ ଅମର ଆକବର ଏନ୍ଥୋନି, କୁଲି, କର୍ଜ, ହମ୍ ତୁମ, ଅଗ୍ନିପଥ ଏଭଳି ଅନେକ। ପୁଣି ରୋମାଣ୍ଟିକ ରୋଲରେ ଆସନ୍ତି ଶ୍ରୀଦେବୀଙ୍କ ସହ ଫିଲ୍ମ ଚାନ୍ଦିନୀ।
रंग भरे बादल से, तेरे नैनों के काजल से, मैंने इस दिल पे लिख दिया तेरा नाम। चांदनी, ओ मेरी चांदनी, रंग भरे बादल से।
ଏହି ଫିଲ୍ମ ପୁଣି ବକ୍ସ ଅଫିସରେ ଆଉ ଏକ ନୂଆ କୀର୍ତ୍ତିମାନ ଆଣିଦେଲା। ଋଷି ତାଙ୍କର ନିଖୁଣ ଅଭିନୟ ପାଇଁ ଯେତିକି ଲୋକପ୍ରିୟ, ତାଙ୍କର ଶ୍ରୁତିମଧୁର କଣ୍ଠର ସଂଳାପ ଗୁଡ଼ିକ ପ୍ରତି ଦର୍ଶକ ଓ ସିନେପ୍ରେମୀମାନେ ଅଧିକ ଆକର୍ଷିତ।
सभी इंसान एक जैसे ही तो होते हैं। वही दो हाथ, दो पांव, आंखें, कान, चेहरा, सबके एक जैसे ही तो होते हैं। फिर क्यों कोई एक, सिर्फ एक ऐसा होता है जो इतना प्यारा लगने लगता है कि अगर उसके लिए जान भी देनी पड़े तो हंसते हंसते दी जा सकती है।
ଏମିତି ତ ଋଷି ସାହାବଙ୍କର ସହ ସବୁ ହିରୋଇନଙ୍କ ଯୋଡ଼ି ଦର୍ଶକ ପସନ୍ଦ କରନ୍ତି, କିନ୍ତୁ ବିଶେଷ ଭାବେ ଯେତେବେଳେ ନୀତୁ ସିଂଙ୍କ ସହ ସିଲଭର ସ୍କ୍ରିନରେ ଆସନ୍ତି, ସେତେବେଳେ ଲାଗେ ଦୁହେଁ ଦୁହିଁଙ୍କ ପାଇଁ। ଏହାପରେ ଲଭ୍, ତାପରେ ମ୍ୟାରେଜ। ଝିଅ ରିଧିମା କାପୁର ଓ ପୁଅ ବର୍ତ୍ତମାନର ସୁପରଷ୍ଟାର ରଣବୀର କାପୁର। ଋଷି କାପୁର ଖାନଦାନର ଏଭଳି ଏକ ଅଭିନେତା, ଯିଏ ତାଙ୍କ ବାପା ଓ ଦୁଇ ଭାଇଙ୍କ ନିର୍ଦ୍ଦେଶନାରେ କାମ କରିଛନ୍ତି, ଯେମିତିକି ଫିଲ୍ମ ମେରା ନାମ ଜୋକର, ହେନା ଆଉ ପ୍ରେମଗନ୍ଧ। ସେ ଭାରତୀୟ ସିନେମା ଜଗତ ଇତିହାସର ରଙ୍ଗକୁ ବଦଳିବାରେ ଦେଖିଛନ୍ତି। ତାଙ୍କ ନାମ ଭାରତୀୟ ସିନେମା ଜଗତରେ ଗର୍ବର ସହ ନିଆଯିବ। ବଲିଉଡର ଏହି ଦିବଙ୍ଗତ ଉଜ୍ଜ୍ୱଳ ତାରକା ଋଷି କାପୁର ଆଉ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ସାରା ବଲିଉଡ ନିଷ୍ପ୍ରଭ ହୋଇଯାଇଛି। ଏହି ସର୍ବୋତ୍ତମ ଚଳଚ୍ଚିତ୍ର ଅଭିନେତାଙ୍କ ବିୟୋଗରେ ସମଗ୍ର ଦେଶ ସହିତ ପ୍ରତିଭା ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।